Recording in progress.
ପାଠ୍ୟକ୍ରମର ଆରମ୍ଭ କରିବା। ଆଜି ଆମେ ପ୍ରଥମ ଅଧ୍ୟାୟକୁ ଦେଖିବା, 18ଟି ଅଧ୍ୟାୟ। ସେଥିରେ ପ୍ରଥମ ଅଧ୍ୟାୟ ହେଲା ଅର୍ଜୁନ ବିଷାଦ ଯୋଗ। ତ ଭଗବାନ ଅର୍ଜୁନଙ୍କୁ ଏହି ଭଗବତ ଗୀତା ଜ୍ଞାନ କରାଇଛନ୍ତି। ତାର କାରଣ ପ୍ରଥମରୁ ଆରମ୍ଭ ହେଲା ଯେ ଅର୍ଜୁନଙ୍କର ବିଷାଦକୁ ଦେଖି ଭଗବାନ ବାସ୍ତବିକ ବିଷାଦ, ବାସ୍ତବିକ ଚିନ୍ତାଧାରା ଏବଂ କର୍ତ୍ତବ୍ୟନିଷ୍ଠ ଚିନ୍ତାଧାରାରେ ପରିବର୍ତ୍ତନ କରିବା ପାଇଁ କେବଳ ଅର୍ଜୁନଙ୍କୁ ସେ ସହାୟତା କରିଛନ୍ତି। ତ ଯେତେବେଳେ ଆମେ ପ୍ରଥମ ଅଧ୍ୟାୟ ଆରମ୍ଭ କରିବା, ତା ପୂର୍ବରୁ ଭଗବତ ଗୀତାର କିଛି ପୃଷ୍ଠଭୂମିକି ଆମେ ଚିନ୍ତା କରିବା, ଯାହାକି ମହାଭାରତ। କୁରୁ ବୋଲି ଜଣେ ରାଜା ଥିଲେ, ବହୁତ ଧାର୍ମିକ ଥିଲେ, ବିଭିନ୍ନ ପ୍ରକାର ଧର୍ମ କାର୍ଯ୍ୟ ଏବଂ ପ୍ରଜାବତ୍ସଳ ରାଜା ଥିଲେ। ଏବଂ ସେହି ବଂଶରେ ବହୁତ ଦିନ ପରେ ଶାନ୍ତନୁ ନାମକ ଜଣେ ରାଜା ହେଲେ। ଶାନ୍ତନୁ ଗଙ୍ଗାଙ୍କୁ ବିବାହ କରିଥିଲେ। ଶାନ୍ତନୁ ଏବଂ ଗଙ୍ଗାଙ୍କର ବିବାହ ଇଏ ବ୍ରହ୍ମାଙ୍କର ଅଭିଶାପରୁ ହେଇଥିଲା। ଇଏ ଏକ ମାନେ ଭାଗବତମ ବିଷୟ, ତେଣୁ ଏହି ସ୍ଥାନରେ ଆମେ ଚର୍ଚ୍ଚା କରିପାରିବା ନାହିଁ, ସମୟ ଅଭାବ। ସେ ଯାହା ହେଉ, ଶାନ୍ତନୁ ଗଙ୍ଗାଙ୍କର ବିବାହ ହେଇଥିଲା। 7ଟି ପୁତ୍ର ଗଙ୍ଗା ନଦୀ ଭିତରକୁ ନେଇଯାଇଥିଲେ ଏବଂ ଗୋଟିଏ ପୁତ୍ର ଯାହାକି ଭୀଷ୍ମ, ସେ ଶାନ୍ତନୁଙ୍କୁ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଶାନ୍ତନୁ ସତ୍ୟବତୀଙ୍କୁ ବିବାହ କରିଥିଲେ ଏବଂ ସତ୍ୟବତୀଙ୍କର ଏହି ସର୍ତ୍ତ ଥିଲା ଯେ ତାଙ୍କର ଔରସରୁ ଜାତ ରାଜକୁମାର ହିଁ ରାଜା ହେବେ। ତେଣୁ ଭୀଷ୍ମ ପିତା ଶାନ୍ତନୁଙ୍କର କୌଣସି ପ୍ରକାର ଅସୁବିଧା ଯେମିତି ଆଗକୁ ନ ହେବ ଏବଂ ରାଜକାର୍ଯ୍ୟରେ ବାଧା ନ ଆସିବ, ସେଥି ନିମନ୍ତେ ସିଏ ଭୀଷ୍ମ ପ୍ରତିଜ୍ଞ ହେଲେ ଯେ ମୁଁ ବିବାହ କରିବି ନାହିଁ ଏବଂ କେବେ ବି ରାଜା ହେବି ନାହିଁ। ତ ଏଇ ପରିସ୍ଥିତିରେ ପରବର୍ତ୍ତୀ ସମୟରେ ଚିତ୍ରାଙ୍ଗଦ ଏବଂ ବିଚିତ୍ର ବୀର୍ଯ୍ୟ ଦୁଇ ଜଣ ରହିଲେ ରାଜା ହେବା ପାଇଁ। ଚିତ୍ରାଙ୍ଗଦ ଗୋଟିଏ ଛୋଟିଏ ଯୁଦ୍ଧରେ ପରାଜିତ ହୋଇ ମୃତ୍ୟୁବରଣ କଲେ। ତ ବିଚିତ୍ର ବୀର୍ଯ୍ୟ ସେ ରାଜା ହେଲେ। ଅମ୍ବିକା ଏବଂ ଅମ୍ବାଳିକା ଦୁଇ ଜଣଙ୍କୁ ସେ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅମ୍ବିକାଙ୍କର ଔରସରୁ ଧୃତରାଷ୍ଟ୍ର ଏବଂ ଅମ୍ବାଳିକାଙ୍କର ଔରସରୁ ପାଣ୍ଡୁ ଜାତ ହେଲେ। ତ ଦେଖିବାକୁ ଗଲେ ଧୃତରାଷ୍ଟ୍ର ବୟୋଜ୍ୟେଷ୍ଠ ଥିଲେ, ଜ୍ୟେଷ୍ଠ ହିସାବରେ ସେ ରାଜା ହେବା କଥା, କିନ୍ତୁ ତାଙ୍କର ଶାରୀରିକ ଅକ୍ଷମତା ହେଲା, ସିଏ ଦୃଷ୍ଟିହୀନ ଥିଲେ। ତ ସେଇ କାରଣରୁ ସମସ୍ତ ପାର୍ଷଦମାନଙ୍କର ବ୍ୟବସ୍ଥା ରହିଲା, ସମସ୍ତଙ୍କର ନିବେଦନ ରହିଲା ଯେ ଧୃତରାଷ୍ଟ୍ର ରାଜା ହୋଇପାରିବେ ନାହିଁ। ତ ପରବର୍ତ୍ତୀ ସମୟରେ ପାଣ୍ଡୁ ରାଜା ହେଇଥିଲେ। କିନ୍ତୁ ପାଣ୍ଡୁ ରାଜା ହେବା ସମୟରେ ଗୋଟିଏ ସର୍ତ୍ତ ରହିଥିଲା ଯେ ଧୃତରାଷ୍ଟ୍ର କିମ୍ବା ପାଣ୍ଡୁ ଯାହାର ବି ପୁତ୍ର ଜ୍ୟେଷ୍ଠ ହେବ, ସିଏ ପରବର୍ତ୍ତୀ ରାଜକୁମାର ହେବ, ପରବର୍ତ୍ତୀ ରାଜା ହେବ। ଧୃତରାଷ୍ଟ୍ର ରାଜା ନ ହୋଇପାରିବା ଯୋଗୁଁ ନିଜର ଭୁଲକୁ ସ୍ୱୀକାର ନ କରିପାରି ବା ଭଗବତ ପ୍ରଦତ୍ତକୁ ସ୍ୱୀକାର ନ କରିପାରି ମନ ଭିତରେ ଗୋଟିଏ କ୍ରୋଧ ଈର୍ଷା ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦୈବୀ ମଧ୍ୟ ଏହି ପ୍ରକାର କଲା, ଯାହା ହେଲା ଯେ ପାଣ୍ଡୁଙ୍କର ପୁତ୍ର ହିଁ ଜ୍ୟେଷ୍ଠ ହୋଇ ଜନ୍ମ ହେଲା। ଧୃତରାଷ୍ଟ୍ର ଗାନ୍ଧାରୀଙ୍କୁ ବିବାହ କରିଥିଲେ। ଦୁର୍ଯ୍ୟୋଧନ ଆଦି 99 ପୁତ୍ର ଏବଂ ଦୁଃଶଳା ନାମକ କନ୍ୟାକୁ ଜନ୍ମ ଦେଇଥିଲେ। ପାଣ୍ଡୁ ମାଦ୍ରୀଙ୍କୁ ବିବାହ କରି ନକୁଳ, ସହଦେବ ଏବଂ କୁନ୍ତୀଙ୍କୁ ବିବାହ କରି ଯୁଧିଷ୍ଠିର, ଭୀମ, ଅର୍ଜୁନ ଏ ପ୍ରକାର 5ଟି ପୁତ୍ର ଜନ୍ମ କରିଥିଲେ ଏବଂ ଯୁଧିଷ୍ଠିର ହେଉଛନ୍ତି ଜ୍ୟେଷ୍ଠ। ତ ଧୃତରାଷ୍ଟ୍ରଙ୍କ ମନ ଭିତରେ ଯେଉଁ କୁହେଳିକା ଥିଲା ତାହା ଆହୁରି ବଢ଼ିଗଲା ଯେତେବେଳେ ସିଏ ଏହା ଜାଣିପାରିଲେ ଯେ ତାଙ୍କର ପୁତ୍ର ମଧ୍ୟ ରାଜ୍ୟ ପାଇବାକୁ ଯୋଗ୍ୟ ନୁହଁ। ମନର ଚିନ୍ତାଧାରା ମନରେ ଯେତେ ରଖିଲେ ମଧ୍ୟ ସମୟକ୍ରମେ ତାହା କର୍ମରେ ପରିଣତ ହେଇଥାଇଥାଏ ଏବଂ ସେ କର୍ମରେ ପରିଣତ ଏହି ପ୍ରକାର ହେଲା, ଦୁର୍ଯ୍ୟୋଧନ ସଦା ସର୍ବଦା ପାଣ୍ଡୁଙ୍କର ଶତ୍ରୁ ହିସାବରେ ଠିଆ ହେଲା। ପାଣ୍ଡବମାନଙ୍କୁ ପିଲାଦିନରୁ ହିଁ ନଷ୍ଟ କରିଦେବା, ସେମାନଙ୍କୁ ମାରିଦେବା, ଏହି ପ୍ରକାର ଚିନ୍ତାଧାରା ଭିତରେ ତାଙ୍କ ମାନେ ଗତି ହେଲା। ଏବଂ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନର ସମସ୍ତ ଗତିକୁ ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷରେ, ବିଶେଷ ସ୍ଥାନରେ ପ୍ରତ୍ୟକ୍ଷରେ ଏବଂ ବହୁ ସ୍ଥାନରେ ପରୋକ୍ଷରେ ଯାହା ହେଲେ ମଧ୍ୟ ସିଏ ସମର୍ଥନ କରିଗଲେ। କେବଳ ବିଚାରା ରଜା ହେଇପାରିଲା ନାହିଁ, ପୁତ୍ର ମୋହ, ମୁଁ ରଜା ହେଇପାରିଲି ନାହିଁ, ମୋର ଭାଗ୍ୟ ଖରାପ, ମୋତେ ଭଗବାନ ଏହା କଲେ ନାହିଁ। ଏହି ସ୍ଥିତିରୁ ଏକ ବିଶେଷ ପ୍ରକାର ବିଜୁତାତ୍ମକ ପରିବେଶ ସୃଷ୍ଟି ହେଇଗଲା ଏବଂ ଶେଷରେ ଧୃତରାଷ୍ଟ୍ର ପଞ୍ଚୁ ପାଣ୍ଡବଙ୍କୁ କୌଣସି ପ୍ରକାରେ ରାଜ୍ୟ ନ ଦେବାର ସମସ୍ତ ଯୋଜନା କଲା। ବିଭିନ୍ନ ପ୍ରକାର ବିଷୟ ଅଛି, ଭୀମକୁ ବିଷ ଦେବା, ଲାକ୍ଷାଗୃହ କରିବା, ସବୁ ବିଷୟ ରହିଛି। ଶେଷରେ ଏକ ସମାଧାନ ସ୍ଥିତିକି ଆସିଲା ଯେ ଗୋଟିଏ ଗ୍ରାମ ଯେଉଁଠିକି ଦୁବ ଘାସ ବି ହୁଏ ନାହିଁ, ସେଇ ଗ୍ରାମକୁ ପ୍ରଦାନ କରିଦେଇ ପାଣ୍ଡବମାନଙ୍କୁ ସେଠାରୁ ବିତାଡ଼ିତ କରିବାର ଏକ ଯୋଜନା ହେଲା। ସେଥିରେ ମଧ୍ୟ ପାଣ୍ଡବମାନେ ସନ୍ତୁଷ୍ଟ ହେଇ ସେଇ ସ୍ଥାନକୁ ଯାଇ ନିଜର କର୍ମ, ନିଜର ଧର୍ମ ବଳରେ ଏକ ସୁନ୍ଦର ରାଜଧାନୀ ତିଆରି କଲେ ଇନ୍ଦ୍ରପ୍ରସ୍ଥ କରି, ଏବଂ ତାକୁ ପ୍ରତିଷ୍ଠା କରିବା ପାଇଁ ସମସ୍ତ ଅତିଥିମାନଙ୍କର ନିମନ୍ତ୍ରଣ ଭିତରେ ଦୁର୍ଯ୍ୟୋଧନକୁ ନିମନ୍ତ୍ରଣ କଲେ। ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ଏହି ପ୍ରକାର ଉନ୍ନତି ଦେଖି ମନ ଭିତରେ ଈର୍ଷାଯୁକ୍ତ ହେଇଗଲା ଏବଂ ସେ ଈର୍ଷାର ପରିଣତି ସେ ତାକୁ ମଧ୍ୟ ପ୍ରଦାନ କରିବାର ସମ୍ମତି ନ ନେଇ ଗୋଟିଏ ଦ୍ୟୁତ କ୍ରୀଡ଼ା କରି ସେମାନଙ୍କୁ ନଷ୍ଟ କରିବାର ଏକ ଚକ୍ରାନ୍ତ ଆୟୋଜନ କରାଗଲା। ଏବଂ ଏହି ଚକ୍ରାନ୍ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିରେ ଶକୁନି, କର୍ଣ୍ଣ ଏବଂ ଧୃତରାଷ୍ଟ୍ରଙ୍କର ମଧ୍ୟ ସମର୍ଥନ ଥିଲା। ପରବର୍ତ୍ତୀ ସମୟରେ ଦ୍ରୌପଦୀ ଚିରହରଣ ହେଲା, ଦୂତକ୍ରିୟାରେ ହାରିଲେ, 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ କଲେ। ସେଥିରେ ମଧ୍ୟ ଦୁର୍ଯ୍ୟୋଧନ ସନ୍ତୁଷ୍ଟ ହେଲା ନାହିଁ। ସେଥିରେ ମଧ୍ୟ ଦୁର୍ଯ୍ୟୋଧନ ସନ୍ତୁଷ୍ଟ ହେଲା ନାହିଁ ଏବଂ ଦୁର୍ଯ୍ୟୋଧନର ଅସନ୍ତୋଷକୁ ଧୃତରାଷ୍ଟ୍ର ସମର୍ଥନ କଲେ। ଶେଷକୁ ଏହି ପ୍ରକାର ପରିସ୍ଥିତି ଆସିଲା ତ ଛଡ଼େଇ ଆଣିବାର ଏକମାତ୍ର ପନ୍ଥା ରହିଲା।
କିନ୍ତୁ ଭଗବାନ କୃଷ୍ଣ ଯୁଦ୍ଧର ପରିସ୍ଥିତିକୁ ଆଡ଼େଇବା ପାଇଁ ବାସ୍ତବରେ ଏକ ଧର୍ମ ମାର୍ଗରେ ଧାର୍ମିକ ସ୍ଥିତିକୁ ଗ୍ରହଣ କରିବା ପାଇଁ ଦୂତ ହୋଇ ଧୃତରାଷ୍ଟ୍ରଙ୍କର ରାଜସଭାକୁ ଗଲେ। କିନ୍ତୁ ରାଜକୁମାର ଦୁର୍ଯ୍ୟୋଧନ କୃଷ୍ଣଙ୍କୁ ମାନେ ଦୂତଙ୍କୁ ଗିରଫ କରିବା ପାଇଁ, ବନ୍ଦୀ କରିବା ପାଇଁ ଆଦେଶ ଦେଲେ, ଯାହାକି ରାଜକାର୍ଯ୍ୟର ବା ରାଜନିୟମର ବହିର୍ଭୂତ ଅଟେ। ଦୂତଙ୍କୁ କେବେ ହେଲେ ବନ୍ଦୀ କରାଯାଏ ନାହିଁ। ଦୂତ ହେଉଛନ୍ତି ଅନ୍ୟର ଖବର ଦେବା ପାଇଁ। କୃଷ୍ଣ ବୁଝେଇଲେ ଯେ ପାଣ୍ଡବମାନଙ୍କୁ 5ଟି ଜାଗା ଦେଇଦିଅନ୍ତୁ। ତ ଧୃତରାଷ୍ଟ୍ର ଏଇ ଦୁର୍ଯ୍ୟୋଧନ କହିଲା, ସୂଚ୍ୟାଗ୍ରେ ମେଦିନୀ ମଧ୍ୟ ଦେବି ନାହିଁ। ତ ଶେଷକୁ ଭଗବାନ କ'ଣ କରିଛନ୍ତି ନା ଚତୁର୍ଭୁଜ ରୂପ ଦେଖେଇଛନ୍ତି, ନାରାୟଣ ରୂପ ଦେଖେଇଛନ୍ତି। ସେଥିରେ ମଧ୍ୟ ଦୁର୍ଯ୍ୟୋଧନ ବୁଝିଲା ନାହିଁ, ଈର୍ଷା ଦ୍ୱେଷକୁ ତ୍ୟାଗ କଲା ନାହିଁ। ଦୁର୍ଭାଗ୍ୟବଶତଃ ଧୃତରାଷ୍ଟ୍ର ତ ଦେଖିପାରିଲା ନାହିଁ, କିନ୍ତୁ ବୁଝି ବି ପାରିଲା ନାହିଁ। ହୃଦୟର ଚକ୍ଷୁ ମଧ୍ୟ ସିଏ ଆଖି ବନ୍ଦ କରିଦେଲା ଏବଂ ପରିଣତି ଯୁଦ୍ଧାୟ କୃତ ନିଶ୍ଚୟ, ଯୁଦ୍ଧକୃତ ନିଶ୍ଚୟ ହେଲା। ଯୁଦ୍ଧର ସ୍ଥାନ ନିରୂପଣ ହେଲା କୁରୁକ୍ଷେତ୍ର। କୁରୁକ୍ଷେତ୍ର ଯାହାକି ବର୍ତ୍ତମାନ ଆମର ହରିୟାଣା ପ୍ରଦେଶରେ ସେ ସ୍ଥାନ ଏବେ ବି ରହିଛି। ଆପଣମାନେ ଯଦି କେବେ ଯାଇଥିବେ ତେବେ ଜାଣିପାରିଥିବେ। ଏପଟେ ଆମର ପଞ୍ଜାବ ଗଲାବେଳକୁ, ଦିଲ୍ଲୀରୁ ପଞ୍ଜାବ ଗଲାବେଳକୁ ବସ୍ରେ ପଡ଼ୁଛି କୁରୁକ୍ଷେତ୍ର। ତ ଏଇ କୁରୁକ୍ଷେତ୍ର ଦୁଇଟି ନଦୀର ମଧ୍ୟସ୍ଥଳୀ, ଯାହା ହେଉଛି ସରସ୍ୱତୀ ଏବଂ ଧୃଷ୍ଟଦ୍ୟୁତି ନାମକ ଦୁଇଟି ନଦୀ, ସେଇ ନଦୀର ମଧ୍ୟସ୍ଥଳୀ। ଏବଂ ବର୍ତ୍ତମାନ ମଧ୍ୟ ଜ୍ୟୋତିସାର ନାମକ ଏକ ସ୍ଥାନ ରହିଛି, ଯେଉଁଠାରେ ଏକ ବଡ଼ ବଟବୃକ୍ଷ ଅଛି ଏବଂ ସେଇ ସ୍ଥାନ ହିଁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଭଗବତ ଗୀତାର ଜ୍ଞାନ ପ୍ରଦାନ କରିଥିଲେ। ତ ଏହି ପ୍ରକାର ଯୁଦ୍ଧ କୃତ ନିଶ୍ଚୟ ହୋଇ ସମସ୍ତେ ପାଣ୍ଡବମାନଙ୍କର ସପକ୍ଷ ଏବଂ କୌରବମାନଙ୍କର ସପକ୍ଷବାଦୀ ଉପସ୍ଥିତ ହୋଇଛନ୍ତି ଯେ ଆମେ ଯୁଦ୍ଧ କରିବା। କେଉଁଠି ନା କୁରୁକ୍ଷେତ୍ରରେ। ଉଭୟ ଉପସ୍ଥିତି ମଧ୍ୟରେ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିବାର ସାମର୍ଥ୍ୟ ନଥିବା ଧୃତରାଷ୍ଟ୍ର ତାର ସଚିବ ବିଦୁରଙ୍କୁ ଡାକି, ହରେ କୃଷ୍ଣ, ସଞ୍ଜୟ, ଭୁଲିଗଲି ନାଁଟା, ସଞ୍ଜୟଙ୍କୁ, ବିଦୁର ତାଙ୍କ ଭାଇ ସଞ୍ଜୟଙ୍କୁ ଡାକି ସେ ପଚାରୁଛନ୍ତି। ବାସ୍ତବରେ ସଞ୍ଜୟ ସେ ବ୍ୟାସଦେବଙ୍କର ଶିଷ୍ୟ ରହିଥିଲେ। ବ୍ୟାସଦେବଙ୍କର ଅଶେଷ କୃପାରେ ସେ ଦୂରରେ ହେଉଥିବା ବିଷୟକୁ ଦେଖିପାରୁଥିଲେ ଏବଂ ଜାଣିପାରୁଥିଲେ। ତେଣୁ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରୁଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ହେ ସଞ୍ଜୟ, ମାମକା ପାଣ୍ଡବାଶ୍ଚୈବ, ମୋର ପୁତ୍ରମାନେ ଏବଂ ପାଣ୍ଡୁର ପୁତ୍ରମାନେ, ପାଣ୍ଡବମାନେ, ସେମାନେ କ'ଣ କରୁଛନ୍ତି, କ'ଣ କରୁଛନ୍ତି? ଏଠି ଗୋଟେ ବିଷୟ ଆମ ପାଖରେ ଆସି ପହଞ୍ଚିପାରେ, ସାଧାରଣ ବିଷୟ। ଯେତେବେଳେ ଯୁଦ୍ଧକ୍ଷେତ୍ରକୁ ଉଭୟ ଦଳ ଯାଇଛନ୍ତି, ସେମାନେ କ'ଣ କରୁଥିବେ, କ'ଣ କରୁଥିବେ? ଆମେ ଯଦି ପଚରା ହେବ, ଯେତେବେଳେ ଉଭୟ ଦଳ ଯୁଦ୍ଧକ୍ଷେତ୍ରକୁ ଯାଇଛନ୍ତି, ସେଟା କ'ଣ କରୁଥିବେ? ଯେମିତିକି ଗୋଟେ ପିଲା ପାଠ ପଢ଼ିବାକୁ ଯାଇଛି, କଲେଜକୁ ଯାଇଛି, ତ କଲେଜରେ କ'ଣ କରିବ? ପାଠ ପଢ଼ିବାକୁ ଯିଏ ଯାଇଛି ସେ କ'ଣ କରିବ? ହରେ କୃଷ୍ଣ କହିପାରିବା ନା? କେହି ହେଲେ କହିବାର ନାହିଁ।
ପାଠ ପଢିବ।
ପାଠ ପଢ଼ିବାକୁ ଯିଏ ଯାଇଛି ସେ ପାଠ ପଢ଼ିବା କଥା। ଯିଏ ଯୁଦ୍ଧ କରିବାକୁ ଯାଇଛନ୍ତି ସେମାନେ ବାସ୍ତବିକ କଥା ହେଲା ଯୁଦ୍ଧ କରିବା କଥା। କିନ୍ତୁ ଧୃତରାଷ୍ଟ୍ର ପଚାରୁଛନ୍ତି କାହିଁକି ଯେ ସେମାନେ କ'ଣ କରୁଥିଲେ? ତାର ଅର୍ଥ କିଛି ଆଉ ଚାଲିଛି। ଦେଖନ୍ତୁ, ଯେତେବେଳେ ପିଲାଟି ପାଠ ପଢ଼ିବାକୁ ଯାଇଛି, ମା ମାନେ କ'ଣ କହନ୍ତି? ଦେଖୁନ ପିଲାଟା ପାଠ ପଢ଼ୁଛି ନା ବୁଲୁଛି। ପିଲା ଉପରେ ସନ୍ଦେହ ଅଛି, ପାଠ ନ ପଢ଼ି ପିଲା ଟିକେ ଚଗଲାମି ଅଛି, ତ ମା ମାନେ କହିବେ ଟିକେ ବୁଲୁତୁ ଦେଖ। ଆଚ୍ଛା, ସେ ପାଠ ପଢ଼ିବାକୁ ଯାଇଛି, ପାଠ ପଢ଼ୁଛି ନା କ୍ଲାସ୍ରେ ଶୋଉଛି, ମାଡ଼ ଖାଉଛି, ପଳେଇ ଆସୁଛି? ପାଠ ପଢ଼ିବାକୁ ଯାଉଛି, ହୋମୱାର୍କ ଦିଆହେଉଛି, କିଛି ବି କରୁନି, ମାଡ଼ ଖାଉଛି, ଥିର ବସୁଛି, ଆଣ୍ଠେଉଛି, ପଳେଇ ଆସୁଛି। ତ ବାସ୍ତବରେ ପାଠ ପଢ଼ିବାକୁ ଯିବା ଭିତରେ ଉଦ୍ଦିଷ୍ଟ କାମ ଯଦି ସେ ନ କରୁଥାଏ, ତେବେ ମନ ଭିତରେ ଯଦି ଆଉ କିଛି ଚାଲୁଥାଏ, ତେବେ ପଚାରିବାକୁ ଆମର ପ୍ରଶ୍ନ ରହିଥାଏ। ତ ଧୃତରାଷ୍ଟ୍ର ମନରେ ମଧ୍ୟ ଆଉ କିଛି ଚାଲୁଥିଲା। କ'ଣ ଚାଲୁଥିଲା ନା, ଧୃତରାଷ୍ଟ୍ରର ଇଚ୍ଛା ଥିଲା ଯେ ଯୁଦ୍ଧ ହିଁ ନ ହେଉ ଏବଂ କୌରବମାନେ ଜିତି ଯାଆନ୍ତୁ। ପାଣ୍ଡବମାନେ କହନ୍ତି ଛାଡ଼, ଏତେ କାହିଁକି ଯୁଦ୍ଧ କରିବା, ଦେଇଦିଅ ସବୁକିଛି, ଚାଲ ଆମେ ବଣକୁ ପଳାଇବା। କିନ୍ତୁ ସନ୍ଦେହ ଥିଲା ଯେ ଯୁଦ୍ଧ ଯଦି ହେବ ଦୁର୍ଯ୍ୟୋଧନ ଜିତିବା ଅସମ୍ଭବ ହେଇଯିବ। କିନ୍ତୁ ଏହା ମଧ୍ୟ ଥିଲା, ଭୟ ଥିଲା ଯେ ନାଇଁ ନାଇଁ, କାଳେ ଏଇ ଯେଉଁ ଧର୍ମକ୍ଷେତ୍ର ଅଛି ସେଥିରେ ଦୁର୍ଯ୍ୟୋଧନ ପରିବର୍ତ୍ତନ ହେଇଯିବ, କେବେ ନାଇଁ ନାଇଁ ଯୁଦ୍ଧ କରିବିନି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆଶା ବାନ୍ଧିକିରି ରଖିଥିଲା ଧୃତରାଷ୍ଟ୍ର, ନାଇଁ ଯାହା ହେଲେ ମଧ୍ୟ ଯୁଦ୍ଧ ହେବ ନାହିଁ ଏବଂ ଯୁଧିଷ୍ଠିର ରାଜ୍ୟ ଦୁର୍ଯ୍ୟୋଧନକୁ ପ୍ରଦାନ କରିଦେବେ, ଦୁର୍ଯ୍ୟୋଧନ ରାଜା ହେଇଯିବ। ଏବଂ ଇଚ୍ଛା, ସନ୍ଦେହ, ଭୟ ଏବଂ ଆଶା ଯେଉଁ ଧୃତରାଷ୍ଟ୍ର ମନରେ ଖେଳୁଥିଲା, ତାର ପରିଣତି ସ୍ୱରୂପ ସେ ସଞ୍ଜୟକୁ ପଚାରୁଛନ୍ତି ଯେ ଚାରିଟା ଭିତରେ ମୋର କେଉଁଠି ପୂରଣ ହେଲା, କେଉଁଠି ପୂରଣ ହେବାକୁ ଯାଉଛି, ଏ ବିଷୟରେ ମୋତେ କୁହନ୍ତୁ। ଦେଖନ୍ତୁ ଧୃତରାଷ୍ଟ୍ର ମନରେ କ'ଣ ଚିନ୍ତାଧାରା ଥିଲା। କିନ୍ତୁ ବାସ୍ତବରେ ସେ ଭାବିଥିଲା ବୋଧହୁଏ ଏମାନଙ୍କୁ ମୁଁ ଡରେଇ ଏମାନଙ୍କୁ ସଦାବେଳ ପାଇଁ ନିପାତ କରିଦେବି, ପଞ୍ଚପାଣ୍ଡବମାନଙ୍କୁ ସୁଇସାଇଡ଼ କରିବାକୁ ବାଧ୍ୟ କରିଦେବି, ଏହି ପ୍ରକାର ଚିନ୍ତା ଥିଲା। ଲାକ୍ଷାଗୃହରୁ ଆରମ୍ଭ କରିକିରି ବନବାସ, ଏ ସମସ୍ତ ଭିତରେ ସେମାନଙ୍କୁ ନଷ୍ଟ କରିବାର ଯେଉଁ ଚକ୍ରାନ୍ତ ଇଏ ଧୃତରାଷ୍ଟ୍ର ମନରେ ଥିଲା। ଧର୍ମକ୍ଷେତ୍ର ଗୋଟେ ପୁଣ୍ୟକ୍ଷେତ୍ର, ତେବେ ବି ସେଥିରେ ମଧ୍ୟ ବିଭାଜନ କରି କ୍ଷୀରକୁ ଛେନା କରି ସେ ଛେନାର ରସଗୋଲା କେମିତି ମୋର ପୁଅ ଦୁର୍ଯ୍ୟୋଧନ ପାଇବ, ସେଇ ଆଶା ଭିତରେ ହିଁ ଧୃତରାଷ୍ଟ୍ର ବାନ୍ଧି ହୋଇ ରହିଥିଲା। ରାଜାଙ୍କର ପ୍ରଶ୍ନର ତ ଉତ୍ତର ସଞ୍ଜୟ ପ୍ରଦାନ ହିଁ କରିବେ। ସଞ୍ଜୟ କହିଲେ, ଦୃଷ୍ଟା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ତ ଧୃତରାଷ୍ଟ୍ରଙ୍କର ପ୍ରଶ୍ନର ଉତ୍ତର ଯେ ମାମକା ପାଣ୍ଡବା ଶୈବ, ମୋର ପୁତ୍ରମାନେ ଏବଂ ପାଣ୍ଡୁର ପୁତ୍ରମାନେ କ'ଣ କରୁଛନ୍ତି, ମାମକା ମୋର ପୁତ୍ରମାନଙ୍କର ଅର୍ଥାତ୍ କୌରବମାନଙ୍କର ବିଷୟ ସିଏ 2 ନମ୍ବର ଶ୍ଲୋକରୁ 13 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ବିସ୍ତୃତ ବର୍ଣ୍ଣନା କରିଛନ୍ତି। ମାମକା, ମୋର ପୁତ୍ରମାନେ କ'ଣ କରୁଛନ୍ତି, ଏବଂ 14 ନମ୍ବର ଶ୍ଲୋକରୁ ଅଧ୍ୟାୟର ଶେଷ ତଥା ଭଗବତ ଗୀତାର ଶେଷ ପର୍ଯ୍ୟନ୍ତ ପାଣ୍ଡବମାନେ କ'ଣ କରୁଛନ୍ତି ତାର ବର୍ଣ୍ଣନା କରିଛନ୍ତି। ଏହି ପ୍ରକାର ସମ୍ପୂର୍ଣ୍ଣ ଭଗବତ ଗୀତାର ବର୍ଣ୍ଣନା ଅଛି। ତ ସଞ୍ଜୟ କହୁଛନ୍ତି, ପଶ୍ୟତାଂ ପାଣ୍ଡୁପୁତ୍ରାଣಂ ଆଚାର୍ଯ୍ୟ ମହତାଂ ଚମୁಂ ବ୍ୟୁଢ଼ାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ହେ ରାଜନ, ଦୁର୍ଯ୍ୟୋଧନ ଆସିଛନ୍ତି ଗୁରୁ ପୁଣି ସେନା ସୈନ୍ୟର ସେନାପତି ଦ୍ରୋଣଙ୍କ ପାଖରେ ଆସିଛନ୍ତି ଏବଂ ଦ୍ରୋଣଙ୍କ ସହିତ କ୍ରୋଧ ଭାବରେ କହୁଛନ୍ତି, ଆପଣ ହିଁ ଏ ଦ୍ରୁପଦ ପୁତ୍ର ୟାକୁ ପାଠ ପଢ଼େଇଥିଲେ ନା? ବାସ୍ତବରେ ଦ୍ରୁପଦ ପୁତ୍ରର ଜନ୍ମ ହେଉଛି ଦ୍ରୋଣର ବିନାଶ କରିବା ପାଇଁ। ଦ୍ରୁପଦ ଏବଂ ଦ୍ରୋଣ ଉଭୟ ସାଙ୍ଗ ଥିଲେ, କିନ୍ତୁ କୌଣସି ଗୋଟିଏ କାରଣରୁ ସେମାନଙ୍କ ଭିତରେ ଗୋଟେ ଦୁଶ୍ମନୀ ଆରମ୍ଭ ହେଇଥିଲା। ସେ ପୁରା ଷ୍ଟୋରି ଗଲେ ସମୟ ହେଇଯିବ, ତେଣୁ ଖାଲି ଏତିକି କହିଦେଉଛି, ଦୁଶ୍ମନୀ ଥିଲା ଏବଂ ସେଇ ଦୁଶ୍ମନୀର ବଦଲା ନେବା ପାଇଁ ଦ୍ରୁପଦ କ'ଣ କରିଥିଲେ? ଯଜ୍ଞ କରିଥିଲେ ଏବଂ ଯଜ୍ଞରେ ଏକ ପୁତ୍ର ମାଗିଥିଲେ ଯିଏକି ମାନେ ଦ୍ରୋଣକୁ ମାରିବ। ସେଥିରେ ଦ୍ରୁପଦ ଜନ୍ମ ହେଇଥିଲା। କିନ୍ତୁ ଦ୍ରୁପଦ ଦ୍ରୋଣଙ୍କର ଶିଷ୍ୟ, ଏ ଦ୍ରୁପଦ ପୁତ୍ର, କିନ୍ତୁ ଦ୍ରୋଣ ତାକୁ କୌଣସି ପ୍ରକାରେ ବିଦ୍ୟାର କମ୍ ନ କରି ସମସ୍ତ ବିଦ୍ୟା ତାକୁ ପ୍ରଦାନ କରିଲେ। ତାହାକୁ ନେଇ ଦୁର୍ଯ୍ୟୋଧନ କହୁଛନ୍ତି ଯେ ତୁମେ ଯେଉଁ ଶିକ୍ଷା କରି ପ୍ରଦାନ କରିଥିଲ, ସେଇ ଶିକ୍ଷା ଆଜି ତୁମର ବିରୁଦ୍ଧରେ ହିଁ ବ୍ୟବହାର କରାଯାଉଛି, ତୁମ ବିରୁଦ୍ଧରେ ତାହା ରଚନା କରାଯାଇଛି। ତୁମେ ଦେଖ ଯେ ଦ୍ରୁପଦ ପୁତ୍ର କେଉଁ ପ୍ରକାର ଭାବରେ ତୁମ ବିରୁଦ୍ଧରେ ସିଏ ଏହି ପ୍ରକାର ବ୍ୟୂହ ରଚନା କରିଛି। ଏବଂ ତାପରେ ବର୍ଣ୍ଣନା କରିଛନ୍ତି ଯେ ଦେଖନ୍ତୁ ତାଙ୍କର ସୈନ୍ୟବାହିନୀ ବା ପାଣ୍ଡବମାନଙ୍କର ସୈନ୍ୟବାହିନୀ, ସେଥିରେ ଅର୍ଜୁନ ଅଛନ୍ତି, ଧୃଷ୍ଟକେତୁ, କାଶୀରାଜ, ନଚିକେତା, ପୁରୁଜିତ, ଏ ସମସ୍ତଙ୍କ ବିଷୟକୁ ସେ ବର୍ଣ୍ଣନା କରିଛନ୍ତି ଯେ ଏହି ପ୍ରକାର ରାଜାମାନେ ପାଣ୍ଡବମାନଙ୍କର ରଣସଜ୍ଜାରେ ସଜ୍ଜିତ ହୋଇ ରହିଛନ୍ତି। ଇଏ ଆପଣଙ୍କ କାରଣରୁ, ଏବଂ ଏହି କାରଣ ହେଲା ଦ୍ରୁପଦ ପୁତ୍ର ହେଉଛନ୍ତି ତାଙ୍କର ସେନାପତି, ଧୃଷ୍ଟଦ୍ୟୁମ୍ନ ହେଉଛନ୍ତି ତାଙ୍କର ସେନାପତି। ତୁମେ ତାଙ୍କୁ ବିଦ୍ୟା ପ୍ରଦାନ କରିଛ ଏବଂ ସେଇ ବିଦ୍ୟାର ସେ ବ୍ୟବହାର କରି ଆପଣଙ୍କର ମୃତ୍ୟୁର ସେ ରଣସଜ୍ଜା କରିଛନ୍ତି। ତ ରାଜନୀତିର ଖେଳ ଏଠି ଜଣାଯାଏ। ଦୁର୍ଯ୍ୟୋଧନ ଯେତେବେଳେ ସେମାନଙ୍କର କଥା ନେଇ ଦ୍ରୋଣଙ୍କୁ ଗୋଟିଏ ଧମକପୂର୍ଣ୍ଣ କଥା କହିଛନ୍ତି, ତତ୍ସହିତ କାଳେ ସେନାଙ୍କର ମନୋବଳ ଭାଙ୍ଗିଯିବ, ସାଙ୍ଗେ ସାଙ୍ଗେ ନାଇଁ ନାଇଁ, ଆମର ମଧ୍ୟ କମ୍ ନାହାନ୍ତି, ଆପଣ ମଧ୍ୟ ଅଛନ୍ତି ନା।
ପିତାମହ ଭୀଷ୍ମ ଅଛନ୍ତି, କର୍ଣ୍ଣ ଅଛନ୍ତି, କୃପାଚାର୍ଯ୍ୟ ଅଛନ୍ତି, ଅଶ୍ୱତ୍ଥାମା ଅଛନ୍ତି, ବିକର୍ଣ୍ଣ ଅଛନ୍ତି, ଭୂରିଶ୍ରବା ଅଛନ୍ତି, ଆମର ବି ବହୁତ ଯୋଦ୍ଧା ଅଛନ୍ତି। ଆଉ ଆପଣ ଯେଉଁ ସୈନ୍ୟମାନଙ୍କୁ ଦେଖୁଛନ୍ତି, ଏ ସୈନ୍ୟମାନେ ସମସ୍ତେ ତ୍ୟକ୍ତ ଜୀବିତା, ମୋ ପାଇଁ ମରିବାକୁ ଆସିଛନ୍ତି। ସାଧାରଣ କଥାରେ ଆଜିକାଲିର ଭାଷାରେ କହିବାକୁ ଗଲେ କ'ଣ କ'ଣ ଗୋଟେ ନା କହୁନାହାନ୍ତି, ଛାଡ଼, ମୋ ପାଇଁ ଏମାନେ ମରିବାକୁ ଆସିଛନ୍ତି, ଏମାନେ ମରିବାକୁ ଆସିଛନ୍ତି ମୋ ପାଇଁ। ଦେଖନ୍ତୁ, ସୈନ୍ୟମାନଙ୍କୁ ସମ୍ମାନ ପ୍ରଦାନ କରିବା ଇଏ ଗୋଟିଏ ରାଜାର ବା ନେତୃତ୍ୱ ସ୍ଥାନୀୟ ବ୍ୟକ୍ତିର ଇଏ ସାଧାରଣ କର୍ତ୍ତବ୍ୟ ଅଟେ। କିନ୍ତୁ ଏମାନେ ହେଉଛନ୍ତି ତ୍ୟକ୍ତ ଜୀବିତା, ବକରା, ମୋ ପାଇଁ ବକରା ବନିବାକୁ ଆସିଛନ୍ତି। ଏ ପ୍ରକାର ଅପମାନ ଶବ୍ଦ ଦୁର୍ଯ୍ୟୋଧନ ସେମାନଙ୍କୁ କହୁଥାନ୍ତି। ଅର୍ଥାତ୍ ସେମାନଙ୍କ ଭିତରେ ମଧ୍ୟ ଗୋଟିଏ ପ୍ରକାର ଦୁର୍ଯ୍ୟୋଧନ ପ୍ରତି ସ୍ନେହଭାବ ନଥିଲା କାହା ପ୍ରତି, କେବଳ ବାଧ୍ୟବାଧକତାର ଗୋଟିଏ ଭାବ ଥିଲା। ତସ୍ୟ ସଜନେ ସଞ୍ଜନୟନ ହର୍ଷଂ କୁରୁବୃଦ୍ଧ ପିତାମହ। ଯେତେବେଳେ ଦୁର୍ଯ୍ୟୋଧନର ଏହି ପ୍ରକାର ରାଜନୈତିକ କଥାବାର୍ତ୍ତାକୁ ଭୀଷ୍ମ ଜାଣିପାରିଲେ ଯେ ସେପଟୁ କଥା କହି ଧମକ ଦେବା ଏବଂ ଏପଟୁ କଥା କହି ମନକୁ ଫୁସଲେଇବା, ଇଏ ଦୁର୍ଯ୍ୟୋଧନର ଯେଉଁ ମାନେ ଚାତୁରତାପୂର୍ଣ୍ଣ କଥା, ଆବିଳ ହୃଦୟଯୁକ୍ତ କଥା, ଈର୍ଷା ଦ୍ୱେଷପୂର୍ଣ୍ଣ କଥା, ଇଏ ସଦାବେଳେ ସମସ୍ତଙ୍କୁ କଷ୍ଟ ପ୍ରଦାନ କରିଥାଏ। ଏବଂ ସେଇ କଷ୍ଟକୁ ଭୁଲିଯିବା ପାଇଁ ବାସ୍ତବରେ ଯେଉଁ ମଜବୁରି, ଯେଉଁ ବାଧ୍ୟବାଧକତାରେ ଆମେ ଯୁଦ୍ଧ କରିବାକୁ ଆସିଛେ, ତାକୁ ପୂରଣ କରିବା ପାଇଁ ଭୀଷ୍ମ କ'ଣ କଲେ? ତତ୍କ୍ଷଣାତ୍ ଶଙ୍ଖନାଦ କଲେ। ଦେଖନ୍ତୁ, ଇଏ ହେଉଛି ବାସ୍ତବିକ ଘଟଣା। ଏବଂ ଭୀଷ୍ମଙ୍କର ଶଙ୍ଖନାଦ ଶୁଣି ଏପଟେ ପାଣ୍ଡବମାନେ ଶଙ୍ଖନାଦ କଲେ। କିନ୍ତୁ ସଞ୍ଜୟ କେମିତି ବର୍ଣ୍ଣନା କରୁଛନ୍ତି ପାଣ୍ଡବମାନଙ୍କର ଶଙ୍ଖନାଦକୁ, ଇଏ ମଧ୍ୟ କଥାର ଚାତୁର୍ଯ୍ୟ ଆମେ ଜାଣିବା ଦରକାର। ତତଃ ଶ୍ୱେତୈର୍ଦ୍ୱୈର୍ୟୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୋ ପ୍ରଦଦ୍ଦୋଃ। ତ ସଞ୍ଜୟ କ'ଣ କରୁଛନ୍ତି? କହୁଛନ୍ତି, ହେ ରାଜନ, ଭୀଷ୍ମଙ୍କର ଶଙ୍ଖନାଦ ହେବା କ୍ଷଣି ପାଣ୍ଡବମାନଙ୍କର ସପକ୍ଷରେ, ପାଣ୍ଡବମାନଙ୍କର ପକ୍ଷରେ ମାଧବ ଶଙ୍ଖନାଦ କଲେ। ତ ପାଣ୍ଡବମାନଙ୍କର ବିଷୟ କେଉଁଠୁ ଆରମ୍ଭ ହେଲା? ମାଧବଙ୍କଠୁ। ମାମକା କୌରବମାନଙ୍କର ବିଷୟ କେଉଁଠୁ ଆରମ୍ଭ ହୋଇଥିଲା? ଦୁର୍ଯ୍ୟୋଧନଠୁ। ଚିନ୍ତା କରନ୍ତୁ, ଦୁର୍ଯ୍ୟୋଧନଠୁ ଏବଂ କୃଷ୍ଣଙ୍କଠୁ ପରିଣତି କ'ଣ ହେବ ଆପଣମାନେ ଜାଣିପାରୁଥିବେ। ଏହା ହିଁ ପ୍ରଭେଦ ଥିଲା ପାଣ୍ଡବ ଏବଂ କୁରୁଙ୍କ ଭିତରେ। ସୈନ୍ୟଶକ୍ତି ବହୁତ କମ୍ ଥିଲେ ପାଣ୍ଡବମାନଙ୍କ ପକ୍ଷରେ, କିନ୍ତୁ ପାଣ୍ଡବମାନଙ୍କର ମନୋବଳ ଏବଂ ସେମାନଙ୍କର ଧର୍ମବଳ ସେମାନଙ୍କୁ ଇତିହାସ ଜୟ କରିଦେଲା। ତାହା ହିଁ ଭଗବତ ଗୀତାରେ ଆମକୁ ପ୍ରାପ୍ତ କରିବାକୁ ପଡ଼ିବ। ସଂଗ୍ରାମ ତ ଜୀବନରେ ଚାଲି ରହିଥିବ, ଯୁଦ୍ଧ ତ ଜୀବନରେ ଚାଲି ରହିଥିବ, ପ୍ରତି ବର୍ଷ, ପ୍ରତି ମାସ, ପ୍ରତି ସପ୍ତାହ, ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ମିନଟ, ପ୍ରତି ସେକେଣ୍ଡ ସଂଗ୍ରାମ ଚାଲିଥିବ। କିଏ ଯଦି କହିବ ମୋ ଜୀବନରେ କିଛି ବି ସଂଗ୍ରାମ ନାହିଁ, ତା ଜୀବନରେ ହିଁ ଅଧିକ ସଂଗ୍ରାମ ଚାଲିଥିବ। କିନ୍ତୁ ସଂଗ୍ରାମ ଭିତରେ ନିଜର କର୍ତ୍ତବ୍ୟ, ନିଜର ଭାବକୁ ସୁଦୃଢ଼ କରିବା, ଇଏ ହେଉଛି ଭଗବତ ଗୀତା। ତେବେ ଯାଇ ଆମେ ଅପାର ସଂସାର ସମୁଦ୍ର ସେତୁ, ଏ ସଂସାର ଯେଉଁ ଅପାର ସଂସାର ଅଛି, ଏ ଅପାର ସଂସାରର ସମୁଦ୍ରରେ ସେତୁ ବାନ୍ଧି ପାରିବା। ଏବଂ ଯେତେବେଳେ କୃଷ୍ଣ ତାଙ୍କର ପାଞ୍ଚଜନ୍ୟ ଶଙ୍ଖର ନାଦ କରିଛନ୍ତି, ସେତେବେଳେ ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ, ବୃକୋଦର ପୌଣ୍ଡ୍ର ନାମକ ଶଙ୍ଖ ଏବଂ ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ, ନକୁଳ ସୁଘୋଷ ନାମକ ଶଙ୍ଖ ଏବଂ ସହଦେବ ମଣିପୁଷ୍ପକ ନାମକ ଶଙ୍ଖ ବାଦନ କରିଛନ୍ତି। ଶଙ୍ଖ, ଭେରି, ତୁରି, ବାଦ୍ୟ ସବୁ ବାଜି ଉଠିଲା ଏବଂ ଚତୁର୍ଦିଗରେ ପାଣ୍ଡବମାନଙ୍କର ବିଜୟ ଟଙ୍କା ଧର୍ମଯୁକ୍ତ ହୋଇ ରହିଥିଲା। ସ୍ୱୟଂ ହନୁମାନ ଉପସ୍ଥିତ ଥିଲେ। ଦିବ୍ୟ ରଥ ପ୍ରଦାନ ହେଇଥିଲା, ଦିବ୍ୟ ଶଙ୍ଖ ବାଜୁଥିଲା, ଗାଣ୍ଡିବ ଧନୁ ଅର୍ଜୁନଙ୍କ ପାଖରେ ଥିଲା। ପବିତ୍ର ଦିନରେ ଏବଂ ସର୍ବପବିତ୍ରମୟ ଭଗବାନ ଏବଂ ତତ୍ସହିତ ଭଗବତୀ ଲକ୍ଷ୍ମୀ ମଧ୍ୟ ପାଣ୍ଡବମାନଙ୍କର ସପକ୍ଷରେ ଥିଲେ। ଏବଂ ଏହି ପ୍ରକାର ପରିସ୍ଥିତି ଭିତରେ ଅର୍ଜୁନ ଦେଖୁଛନ୍ତି ଉଭୟ ପକ୍ଷ ଯୁଦ୍ଧ ପାଇଁ ପ୍ରସ୍ତୁତ। ଭେରି ତୁରି ନାଦ ହେଉଛି, ଏକ ଭୟଙ୍କର ଶବ୍ଦ ଭିତରେ ଭୟାବହ ଏକ ପରିସ୍ଥିତି। ତ ଅର୍ଜୁନଙ୍କ ମନରେ ଆସିଲା ଯେ ମୁଁ ଯେଉଁମାନଙ୍କ ସହିତ ଯୁଦ୍ଧ କରିବି, ତ ସେମାନଙ୍କୁ ଟିକେ ମୁଁ ଥରେ ଦେଖିନେବି ଯେ କେଉଁମାନେ ଏହି ପ୍ରକାର ଧୃତରାଷ୍ଟ୍ରଙ୍କର ସପକ୍ଷରେ ଯୁଦ୍ଧ କରିବାକୁ ଆସିଛନ୍ତି, ମୁଁ ଟିକେ ସେମାନଙ୍କୁ ଦେଖିନେବି। ହେ କେଶବ, ଦୟାପୂର୍ବକ ଏ ରଥଟିକୁ ନେଇ ଟିକେ ମଧ୍ୟସ୍ଥାନରେ ରଖିଦିଅନ୍ତୁ, ଯାହାଫଳରେ କି ମୁଁ ସେମାନଙ୍କୁ ଦେଖିପାରିବି, ସେମାନଙ୍କୁ ମୁଁ ଥରେ ଦେଖିବି। ଇଏ ବି ଅର୍ଜୁନଙ୍କ ମନରେ ଥିଲା ଯେ ସତରେ କ'ଣ ମୋ ଗୁରୁ ଦ୍ରୋଣ ମୋ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି? ସତରେ କ'ଣ ପିତାମହ ଭୀଷ୍ମ ମୋ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି? ସତରେ କ'ଣ ପିତୃତୁଲ୍ୟ ଭୂରିଶ୍ରବା ମୋ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି? ସତରେ କ'ଣ ମାମା ଶଲ୍ୟ ମୋ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି? ସତରେ କ'ଣ ଲକ୍ଷ୍ମଣ କୁମାର ମୋର ପୁତ୍ର ତୁଲ୍ୟ, ସେ ମୋ ସହିତ ଯୁଦ୍ଧ କରିବାକୁ ଆସିଛି? ସତରେ କ'ଣ ମୋର ଗୁରୁମିତ୍ର ଅଶ୍ୱତ୍ଥାମା, ଗୁରୁ ଭାଇ ମୋର ଅଶ୍ୱତ୍ଥାମା ମୋ ସହିତ ଯୁଦ୍ଧ କରିବାକୁ ଆସିଛି? ଏହି ପ୍ରକାର ସମସ୍ତ ଚିନ୍ତା, ଏହି ପ୍ରକାର ସମସ୍ତ ବିଷୟକୁ ନେଇ ସେ ଚିନ୍ତା କରିଥିଲେ ଯେ ସେମାନଙ୍କୁ ଥରେ ଦେଖିବି। କିନ୍ତୁ କୃଷ୍ଣ ବୁଝିପାରିଲେ ଯେ ଅର୍ଜୁନଙ୍କ ମନ ଭିତରେ କ'ଣ ଚାଲିଲା। ସେ ଜାଣିପାରିଲେ ଯେ ଅର୍ଜୁନ ନିଜର ସମ୍ପର୍କୀୟମାନଙ୍କ ପ୍ରତି କୋହଳ ମନୋଭାବ ବା ଦୁର୍ବଳ ମନୋଭାବ ଆଣିଛନ୍ତି। ବାସ୍ତବରେ ଧର୍ମକୁ ପାଳନ କଲାବେଳେ ସଦାବେଳେ କଠିନ ଭାବ ଏ କୋଳ ଭାବକୁ ନଷ୍ଟ କରିଦେଇଥାଏ। ତେଣୁ ସେ କ'ଣ କଲେ ନା, ଦୁଇ ସେନାର ମଧ୍ୟସ୍ଥାନରେ ନେଇ ରଥକୁ ରଖିଦେଲେ ଏବଂ ଏହି ପ୍ରକାର ଯେ ପ୍ରାୟତଃ ଦୁର୍ଯ୍ୟୋଧନ ଏ କର୍ଣ୍ଣ ଏବଂ ଭୀଷ୍ମଙ୍କର ଆଗ ପାଖାପାଖି। ସେ ଜାଣିଥିଲେ ଯେ ଅର୍ଜୁନଙ୍କର ଦୁର୍ବଳତା ହେଉଛନ୍ତି ଏଇ ଦୁଇ ଜଣ। ତେଣୁ ଅର୍ଜୁନଙ୍କର ଦୁର୍ବଳତାକୁ ସମ୍ପୂର୍ଣ୍ଣ ରୂପେ ବାହାରକୁ ଆଣି ତାକୁ ନଷ୍ଟ କରିଦେବାର ଏକ ଯୋଜନା ଆରମ୍ଭ ହେଲା। ଅର୍ଜୁନ ସେମାନଙ୍କୁ ଦେଖିଛନ୍ତି। ସେମାନଙ୍କୁ ଦେଖିବା ପରେ ଅର୍ଜୁନଙ୍କ ମନ ଭିତରେ କେଉଁ ପ୍ରକାର ଭାବ ଆସିଥିବେ ଆପଣମାନେ ଜାଣିପାରୁଥିବେ। ତାପରେ ଅର୍ଜୁନ ସେମାନଙ୍କୁ ଦେଖି କହୁଛନ୍ତି, ହେ କୃଷ୍ଣ, ମୋର ଶରୀର ଥରି ଉଠୁଛି। ସିଦ୍ଧନ୍ତି ମମ ଗାତ୍ରାଣି, ମୋର ଶରୀର ଥରି ଉଠୁଛି। ମୁଖଂ ଚ ପରିଶୁଷ୍ୟତି, ମୋର ମୁଖ ଶୁଖି ଯାଉଛି, ଓଠ ଶୁଖି ଯାଉଛି। ବେପଥୁଶ୍ଚ ଶରୀର ମେ, ମୋର ଶରୀର କମ୍ପି ଉଠୁଛି। ଆପଣମାନେ ଦେଖିଥିବେ ଯେତେବେଳେ ଆପଣଙ୍କର ନିଜ ଲୋକ ଆଗରେ ଥିବେ ଏବଂ ତାର ମୃତ୍ୟୁ ଆପଣ ଦେଖୁଛନ୍ତି, ମାନେ ବିନା କାରଣରେ ଆପଣଙ୍କ ହାତରେ ମୃତ୍ୟୁ ହେବାର ଯାଉଛି, ଏଇ ପ୍ରକାର ଏକ ବିଭତ୍ସ ଚିନ୍ତାଧାରା ଯେତେବେଳେ ଆପଣ ଆଣିପାରିବେ, ଆପଣ ଚିନ୍ତା କରନ୍ତୁ କ'ଣ ହେଇପାରିବ ଶରୀର ଭିତରେ। ଲୋମ ଗୁଡ଼ାକ ଟାଙ୍କୁରି ଗଲା, ମୁଖରୁ କଥା ବାହାରିଲା ନାହିଁ, ଶରୀରଟା ଗରମ ହୋଇ ଉଠିଲା, ଥରି ଉଠିଲା ଏବଂ ଗାଣ୍ଡିବକୁ ଆଗକୁ ଧରିବାର ମଧ୍ୟ ସାମର୍ଥ୍ୟ ରହିଲା ନାହିଁ ଅର୍ଜୁନଙ୍କ ପାଖରେ। ଏବଂ ଶେଷରେ ଅର୍ଜୁନ କୃଷ୍ଣଙ୍କୁ କହିଲେ, ହେ କେଶବ, ହେ କେଶବ, ମୁଁ ଯୁଦ୍ଧ କରିପାରିବି ନାହିଁ, ମୁଁ ଯୁଦ୍ଧ କରିପାରିବି ନାହିଁ। ସେ ତାଙ୍କର କର୍ତ୍ତବ୍ୟକୁ ଭୁଲିଗଲେ, ସେ କର୍ତ୍ତବ୍ୟକୁ ନିଷ୍ପତ୍ତି କରିପାରିଲେ ନାହିଁ। ତାର କାରଣ ହେଲା ଦୃଷ୍ଟ୍ୱେୟଂ ସ୍ୱଜନଂ କୃଷ୍ଣ ୟୁସୁଂ ସମୁପସ୍ଥିତಂ ସିଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି। ହେ କୃଷ୍ଣ, ଇଏ ମୋର ଲୋକ, ଇଏ ମୋର ପିତାମହ, ମୁଁ ୟାଙ୍କର କୋଳରେ ଦୋଳି ଖେଳିଛି, ହସିଛି, ସବୁକିଛି କରିଛି, ୟାଙ୍କୁ ଯୁଦ୍ଧରେ ମୁଁ ମାରିବି? ଦ୍ରୋଣ ମୋର ହାତ ଧରେ ମୋତେ ଯୁଦ୍ଧ କରିବାର ଶିଖେଇଛନ୍ତି, ରାତି ଅନିଦ୍ରା ହୋଇ ମୋତେ ପାଠ ପଢ଼େଇଛନ୍ତି, ଗୁରୁମା ମୋତେ ହାତରେ ରାନ୍ଧି ମୋତେ ଖୁଆଇ ଦେଇଛନ୍ତି, ମୁଁ ୟାଙ୍କ ସହିତ ଯୁଦ୍ଧ କରିବି? ଥରୁଛନ୍ତି ଅର୍ଜୁନ। ଦୟାର ଭାବ ଚରମ ସୀମାରେ ତାଙ୍କ ହୃଦୟ ଭିତରେ ଖେଳୁଛି ଯେ ଏମାନଙ୍କୁ ମୁଁ କେମିତି ଯୁଦ୍ଧରେ ମାରିପାରିବି। ତେଣୁ ହେ ଅର୍ଜୁନ, ମୁଁ ଯୁଦ୍ଧ କରିପାରିବି ନାହିଁ। ପ୍ରଥମ କାରଣ ହେଲା ଦୟା। ଦ୍ୱିତୀୟ କାରଣ, ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନମାହ୍ୱେ। ହେ କୃଷ୍ଣ, ଏମାନେ ମୋର ଲୋକ, ମୋର ଭାଇ, ମୋର ପୁତ୍ର ତୁଲ୍ୟ, ମୋର ମାମୁଁ ତୁଲ୍ୟ, ମୋର ଶ୍ୱଶୁର, ମୋର ପିତାମହ, ମୋର ଗୁରୁ, ମୋର ଭାଇ, ଏମାନଙ୍କୁ ଯଦି ମୁଁ ଯୁଦ୍ଧରେ ପରାସ୍ତ ବି ଯଦି କରିଦେଉଛି, ଏମାନଙ୍କୁ ଯଦି ମୁଁ ଯୁଦ୍ଧରେ ମାରି ବି ଦେଉଛି, ମୋର ବି ସମସ୍ତେ ମରିଯାଇଥିବେ। ଯଦି ବି ମୁଁ ରାଜ୍ୟ ପାଉଛି, ମୁଁ ରାଜା ହେଲେ ଜୟ ଜୟ କହିବାକୁ ମଧ୍ୟ କିଏ ନଥିବେ। ଏ କେଉଁ ପ୍ରକାର ଖୁସି? ମୋ ଲୋକମାନଙ୍କର ଶବ ଉପରେ ମୁଁ ଖୁସି ପ୍ରାପ୍ତ କରିପାରିବି? ନାଇଁ ନାଇଁ। ତେଣୁ ହେ କୃଷ୍ଣ, ମୁଁ ଯୁଦ୍ଧ କରିପାରିବି ନାହିଁ। ଇଏ ଦ୍ୱିତୀୟ କାରଣ, ଯେହେତୁ ଏଥିରେ କୌଣସି ଖୁସି ନାହିଁ। ନିହତ ଧାତ୍ରାଷ୍ଟ୍ରାର୍ଣ୍ଣ କା ପ୍ରୀତି ସ୍ୟା ଜନାର୍ଦ୍ଦନ ପାପମ ଏବାଶ୍ରୟେଦସ୍ୱାନ୍ ହତ୍ୱୀତାନା ଆତତାୟିନଃ। ଆମର ଗୋଟିଏ ବିଷୟ ରହିଛି ମନୁସ୍ମୃତିରେ ଯେ କେଉଁମାନେ ମୃତ୍ୟୁ ପ୍ରାପ୍ତ କରିବାର ଯୋଗ୍ୟ ଅଟନ୍ତି, କେଉଁମାନେ ମୃତ୍ୟୁ ପ୍ରାପ୍ତ କରିବାର ଯୋଗ୍ୟ ଅଟନ୍ତି, ସେମାନଙ୍କର ବିଷୟ ଗୋଟେ ବର୍ଣ୍ଣନା ରହିଛି। ସେ ଭିତରେ ଯଦି ଅନ୍ୟକୁ ବିଷ ଦେଇ ହତ୍ୟା କରୁଛି, ଅନ୍ୟର ଘରକୁ ଯଦି ଅଗ୍ନି ସଂଯୋଗ କରି ମାରିବାର ଚେଷ୍ଟା ରହିଛି, ଅନ୍ୟର ଭୂମିକୁ ଯଦି ଛଡ଼େଇ ନେଉଛି, ଅସ୍ତ୍ର ଦ୍ୱାରା ଯଦି ଅନ୍ୟକୁ ହତ୍ୟା କରାହେଉଛି, ଅନ୍ୟର ଧନକୁ ନେଇ ତାର ଜୀବନକୁ ନଷ୍ଟ କରିବାର ଚେଷ୍ଟା କରାଯାଉଛି, ଅନ୍ୟର ସ୍ତ୍ରୀକୁ ହରଣ କରାଯାଉଛି, ତ ଏସବୁ ମୃତ୍ୟୁଦଣ୍ଡର କାରଣ। କିନ୍ତୁ ଆପଣ ଯଦି ଦେଖିବେ, ଛଅଟି ଯାକର ଗୁଣ ଥିଲା ଦୁର୍ଯ୍ୟୋଧନ ପାଖରେ। ତ ଅର୍ଜୁନ କହୁଛନ୍ତି ଯେ ଏଇ ପ୍ରକାର ଆତତାୟୀ ମୁଁ ଏମାନେ ଜାଣିଛି, କିନ୍ତୁ ଏଇ ପ୍ରକାର ଆତତାୟୀଙ୍କୁ ମାରି ମୁଁ କାହିଁକି ପାପ ଅର୍ଜନ କରିବି? ମୁଁ କାହିଁକି ପାପ ଅର୍ଜନ କରିବି? ଆତତାୟୀମାନଙ୍କୁ ଯାହା ନିୟମ, ଯାହା ଦଣ୍ଡ, ଯାହା ମିଳିବା କଥା, ମୁଁ କାହିଁକି ପାପ ଅର୍ଜନ କରିବି? ଏବଂ ଚତୁର୍ଥ କାରଣ, ଯଦି ଏପ୍ୟେତେ ନ ପଶ୍ୟନ୍ତି ଲୋଭ ପହତ ଚେତସଃ କୁଳକ୍ଷୟ କୃତଂ ଦୋଷଂ ମିତ୍ରଦ୍ରୋହୀ ଚ ପାତକମ୍। ଯେତେବେଳେ ପରିବାରରେ ପୁରୁଷମାନେ ନଷ୍ଟ ହୋଇଯାଇଥାନ୍ତି, ସେତେବେଳେ କୁଳଧର୍ମ ମଧ୍ୟ ନଷ୍ଟ ହୋଇଥାଏ, ଅନ୍ୟମାନେ ଅଧର୍ମରେ ଲିପ୍ତ ହୋଇଥାନ୍ତି। ଧର୍ମର ଦଣ୍ଡ ବଂଶରେ ପୁରୁଷମାନେ ଧାବନ କରିଥାନ୍ତି ଏବଂ ତତ୍ସହିତ ସଂଲଗ୍ନ ସ୍ତ୍ରୀମାନେ ତାକୁ ପାଳନ କରି ଧର୍ମ ମାର୍ଗରେ ଗୃହ ପରିଚାଳିତ ହୋଇଥାଏ। ଆଜିକାଲି ତ ଏ ବିଷୟ ଆଉ ନାହିଁ। ଧର୍ମ ଇଏ ଏକ ଅଫିମ ହେଇଗଲାଣି, ୟାକୁ ଗ୍ରହଣ କରିବା ସମସ୍ତଙ୍କ ପକ୍ଷରେ କଷ୍ଟ ହେଇଗଲାଣି। ତେଣୁ ୟାକୁ ଆଉ କେହି ମାନୁନାହାନ୍ତି। କିନ୍ତୁ ଯେଉଁମାନେ ମାନୁଛନ୍ତି, ବାସ୍ତବରେ ସେଇ ଘରେ ଭଗବାନ ଖେଳି ଉଠୁଛନ୍ତି। ହେ କୃଷ୍ଣ, ଯେତେବେଳେ ଗୃହ ଭିତରେ ଅଧର୍ମର ପ୍ରାଧାନ୍ୟ ବଢ଼ିଯାଇଥାଏ, ଯେତେବେଳେ ଚରିତ୍ରରେ ନ୍ୟୁନତା ଆସିଥାଏ, ସେତେବେଳେ ଘରର କୂଳଧର୍ମରେ ପ୍ରାଧାନ୍ୟ ରହିନଥାଏ। ଆଜିକାଲି ଆମେ ସମସ୍ତେ ସନ୍ଧ୍ୟାନ, ସମସ୍ତେ ଏହା ଶୁଣୁଥିବା, ଆମେ ବି କହୁଥିବା ଯେ ଆମ ବାପା ମା ପର୍ବପର୍ବାଣୀ ବହୁତ କରୁଥିଲେ, ଘରେ ଆମର ବହୁତ ପର୍ବପର୍ବାଣୀ ହେଉଥିଲା, ପୂଜା ବିଧି ହେଉଥିଲା। ଆଜି ଆମେ ଏତିକି କରୁଛୁ, କାଲି ସକାଳକୁ ଆମ ପିଲାମାନେ କିଛି ବି କରିବେ ନାହିଁ। ତା'ର କାରଣ ହେଲା ପର୍ବପର୍ବାଣୀ ଇଏ ବୈଜ୍ଞାନିକ ଯୁକ୍ତ ଥିଲା, ବିଜ୍ଞାନ ପଦ୍ଧତି ଯୁକ୍ତ ଥିଲା। ବିଜ୍ଞାନର ଗୁଣ ଅନୁସାରେ ଏବେ ଦେଖନ୍ତୁ, ବର୍ଷା ଦିନ ବିଭିନ୍ନ ପ୍ରକାର ସବୁ କୀଟ ରୋଗ। ତେଣୁ ଇଏ ଶ୍ରାବଣ ମାସରେ ଶାଗ ଖାଇବା ମନା। ପୁଣି ଆଗକୁ ଯଦି ଆମେ ବଢ଼ିବା, ବର୍ତ୍ତମାନ ଆସିଲା ସବୁ ପୂଜା ପର୍ବ ସବୁ ରହିଲା, ଏ ସମୟରେ ଆଦାୟ ହେଇଥିବ, ଏବେ ନୂଆ ଖିଆ କରାହେବ, ଭଗବାନଙ୍କୁ ଅର୍ପଣ କରି ତାକୁ ଖାଇବାର ଇଏ ଅଭ୍ୟାସ ଆମକୁ ଆମ ସଂସ୍କାର ଆମର ସଂସ୍କୃତି ଆମକୁ ଦେଇଛି। ଦଶହରା କରାଯିବ, ଖାଦ୍ୟ ଖାଇବାର ବିଷୟ, ତାପରେ ମାର୍ଗଶିର ଆସିବ, ଖାଇବା ହିଁ ଖାଇବା। କାର୍ତ୍ତିକ ମାସରେ ହରଡ଼ ଡାଲି ଖାଇବା ଇଏ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। କାର୍ତ୍ତିକ ମାସରେ ସେଥିପାଇଁ ହରଡ଼ ଡାଲି ଆଉ ହଳଦୀ ତାକୁ ବ୍ୟବହାର କରାଯାଏ ନାହିଁ। ଏସବୁ ବୈଜ୍ଞାନିକ ପଦ୍ଧତି ଅନୁସାରେ ହେଇଛି ଏବଂ ସେ ଅନୁସାରେ ଆମର ସ୍ୱାସ୍ଥ୍ୟ ବା ଆମର କହନ୍ତି ନା ପୂର୍ବପୁରୁଷ ସେମାନେ ସବୁ ଭଲ ଜିନିଷ ଖାଉଥିଲେ। ଆରେ ଭଲ ଜିନିଷ ଖାଉନଥିଲେ, ସଂସ୍କୃତି ସମ୍ପନ୍ନ ସଂସ୍କାରିତ ଖାଦ୍ୟ, ଶୁଦ୍ଧ ଖାଦ୍ୟ ଖାଉଥିଲେ, ଆଉ କିଛି ନାହିଁ। ସେଇ ଆଳୁ ବାଇଗଣ ତରକାରୀ ଯାହା ମିଳୁଛି ତାହା ହିଁ ଖାଉଥିଲେ, କିନ୍ତୁ ସଂସ୍କାରିତ ଶୁଦ୍ଧତା ଥିଲା। ଆମେ ତ ହାତରେ ହଜାରେ ପ୍ରକାର ଜେଲ୍ ଲଗେଇଲେ, ବାସ୍ ତାକୁ ହିଁ ଶୁଦ୍ଧ ବୋଲି ଭାବିଲେ, କିନ୍ତୁ ବାସ୍ତବିକ ଶୁଦ୍ଧତାକୁ ଆମେ ଭୁଲିଗଲେ। ତେଣୁ ଆମେ ଆମର ପର୍ବପର୍ବାଣୀ ଯେଉଁ ମାନେ ପିଠାପଣା ରହୁଥିଲା ତା ସହିତ ଆଉ ଯୁକ୍ତ ହେଲେନି, ଆମେ ଆମ ହିସାବରେ କରିବାକୁ ଆରମ୍ଭ କଲେ। କିନ୍ତୁ ସେ ହିସାବରେ ପରିବେଶର ଚିନ୍ତାକୁ ନେଇ ତାକୁ ତିଆରି କରାହେଇଥିଲା, ତା ଦ୍ୱାରା ସ୍ୱାସ୍ଥ୍ୟ ଉତ୍ତମ ରହୁଥିଲା। ଆମେ ପାର୍ଟି ବୋଲି କହିଲେ କେବଳ ମଦ ମାଂସର ପାର୍ଟିକୁ ହିଁ ପାର୍ଟି, ଭୋଜିକୁ ଭୋଜି ହିଁ ମାନିଲେ, କିନ୍ତୁ ପ୍ରତ୍ୟେକ ପୂଜାରେ ଆମ ଘର ଭିତରେ ଭୋଜି ହେଉଥାଏ, ଖାଦ୍ୟର ପରିବର୍ତ୍ତନ ହେଉଥାଏ, ସ୍ୱାସ୍ଥ୍ୟକର ଖାଦ୍ୟ ମିଳିଥାଏ ଏବଂ ତାହା ମନୁଷ୍ୟକୁ ଶତାୟୁ କରୁଥିଲା। କିନ୍ତୁ ସଂସ୍କୃତି ନଷ୍ଟ ହେଇଗଲା। ତାର କାରଣ ହେଲା ନା ଅପସଂସ୍କୃତିର ପ୍ରାଧାନ୍ୟତା ଆସିଲା। ବଡ଼ମାନଙ୍କର ଆଦେଶ ଆମ ପାଇଁ ଫାଶୀର ଫନ୍ଦା ହେଇଗଲା, ତାକୁ ଗ୍ରହଣ କରିବା ଇଏ ପୁରୁଣା ଫ୍ୟାସନ୍ ହେଇଗଲା। ଦରକାର ପଡ଼ିଲେ ତ ବୟୋଜ୍ୟେଷ୍ଠମାନଙ୍କୁ ନେଇ କ'ଣ ଆଜିକାଲି କ'ଣ ବୃଦ୍ଧାଶ୍ରମରେ ଡମ୍ପ କରିଦିଆଗଲା ଏବଂ ତାର ପରିଣତିରେ ଅଧର୍ମ ଅପସଂସ୍କୃତି ଚାଲିଲା। ଘର ଚାଲିଛି, ମନା ନାହିଁ, କିନ୍ତୁ ସଂସ୍କୃତି, କୂଳ ସଂସ୍କୃତି ନଷ୍ଟ ହେଇଯାଉଛି। ନଷ୍ଟ ହେଇଯାଉଛି କ'ଣ, ହେଇଗଲାଣି, ବହୁତ ଘରେ ହେଇସାରିଲାଣି। ଭଗବାନ ପୂଜା ପାଉଛନ୍ତି, କିନ୍ତୁ ମନୁଷ୍ୟ ଭିତରେ ଶୁଦ୍ଧତା ନାହିଁ, ଶୁଦ୍ଧତା ନାହିଁ। ଏ ଅଶୁଦ୍ଧତା ସେ ଅନ୍ୟକୁ ମାନେ ଶୁଦ୍ଧ ପ୍ରଦାନ କରିପାରିବ ନାହିଁ। ଆପଣ ଦେଖିଥିବେ ଗୋଟେ ଗୋଟେ ଜାଗା, ପୁରାତନ ଜାଗା ଏମିତି ଥିବ, ସେଠିକି ଆପଣ ଗଲା କ୍ଷଣି ଆପଣଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଭାବନା ଜାତ ହେଇଯିବ। ସେ ବତିଶ ସିଂହାସନ ପରି ଅଲଗା ଭାବନା ଜାତ ହେଇଯିବ ଏବଂ ତାର କାରଣ ହେଉଛି ସେଥିରେ ଶୁଦ୍ଧତା। ଭଗବାନଙ୍କ ପାଖକୁ ଗଲେ ଅଲଗା ପ୍ରକାର ଭାବନା। ଆପଣ କେବେ ପୁରୀ ମନ୍ଦିର ଜଗନ୍ନାଥଙ୍କ ପାଖକୁ ଯାଆନ୍ତୁ, ଦେଖିବେ ଆପଣଙ୍କର ଯେତେ କିଛି ଭାବିଥିବେ ସବୁ ପରିବର୍ତ୍ତନ ହେଇଯିବ। ଶୁଦ୍ଧତା। କିନ୍ତୁ ସେଇ ଶୁଦ୍ଧତାକୁ ଯଦି ଆମେ ନଷ୍ଟ କରିନେବା, ତେବେ ଧୀରେ ଧୀରେ ଆମେ ମଧ୍ୟ କିଛି ପ୍ରାପ୍ତ କରିବା ନାହିଁ। ତେଣୁ ହେ ଅର୍ଜୁନ, ଯେତେବେଳେ ମୋର କୂଳ ହିଁ ବିନାଶ ହେଇଯିବ, କୂଳ ନଷ୍ଟ ହେଇଯିବ, ସେତେବେଳେ ମୁଁ ରାଜା ହେଇ କ'ଣ କରିବି, ଆଉ କ'ଣ ବା ପ୍ରାପ୍ତ କରିବି? ତେଣୁ ଏ ଯୁଦ୍ଧ କରିବା ମୋ ପକ୍ଷରେ ସମ୍ଭବ ନୁହେଁ କୃଷ୍ଣ। ଏହି ପ୍ରକାର ଚାରୋଟି କାରଣ: ଦୟା, ଖୁସିବିହୀନ, ପାପ ଏବଂ ପରିବାର କଷ୍ଟ।
ଏହି ଚାରୋଟି କାରଣରୁ ମୁଁ ଯୁଦ୍ଧ କରିବାକୁ ଚାହୁଁନାହିଁ। ଅହୋ ବତ ମହତ୍ ପାପଂ କର୍ତ୍ତୁଂ ବ୍ୟବସିତା ବୟଂ ଯଦ୍ରାଜ ସୁଖଲୋଭେନ ହନ୍ତୁଂ ସ୍ୱଜନମୁଦ୍ୟତା। ହେ କୃଷ୍ଣ, ଯାହା ହେଉ ମୁଁ ଆପଣଙ୍କୁ କହିଲି ଯେ ରଥଟା ନେଇ ଟିକେ ସେମାନଙ୍କ ଆଗରେ ରଖିଦିଅ, ମୁଁ ଆଜି ଦେଖିଲି, ମୋ ମନରେ ମୁଁ ବୁଝିପାରିଲି ଯେ ମୁଁ ଯୁଦ୍ଧ କରିବାର ଉଚିତ ନୁହେଁ ଏବଂ ମୁଁ ଯୁଦ୍ଧ କରିବାକୁ ଚାହୁଁନି। ମୁଁ କେଡ଼େ ବଡ଼ ପାପ କରିବାକୁ ଯାଉଥିଲି, କିନ୍ତୁ ମୁଁ ଏବେ ବୁଝିଗଲି, ମୁଁ ଆଉ ଯୁଦ୍ଧ କରିବି ନାହିଁ, ମୁଁ ଯୁଦ୍ଧ କରିବି ନାହିଁ। ଯଦି ମାಂ ପ୍ରତିକାରମସ୍ତ୍ର ମଶସ୍ତ୍ରಂ ଶସ୍ତ୍ର ପ୍ରାଣୟଃ ଧାତ ରାଷ୍ଟ୍ରା ରଣେ ହନ୍ୟୁ ସ୍ତନ୍ମେ କ୍ଷେମ ତରଂ ଭବେତ୍। ହେ କୃଷ୍ଣ, ମୁଁ କେତେ ବଡ଼ ପାପୀ, କେତେ ବଡ଼ ପାପର ଭାବନାକୁ ନେଇ ଆସିଥିଲି ଯେ ମୋର ନିଜର ଲୋକମାନଙ୍କୁ ମୁଁ ହତ୍ୟା କରିବି, ନିଜର ଲୋକମାନଙ୍କୁ ମାରିବି। ବରଂ ସେଇ ସେନାମାନେ ଶସ୍ତ୍ର ପାଣି ଯେଉଁମାନେ ଶସ୍ତ୍ର ଧରିଛନ୍ତି ସେମାନେ ଆଗକୁ ଆସନ୍ତୁ, ମୋତେ ମାରି ଦିଅନ୍ତୁ, ମୁଁ ମୃତ୍ୟୁ ପାଇଁ ଆନନ୍ଦରେ ମୃତ୍ୟୁ ନେଇଯିବି, କିନ୍ତୁ ଯୁଦ୍ଧ କରିବି ନାହିଁ, କିନ୍ତୁ ମୁଁ ଯୁଦ୍ଧ କରିବି ନାହିଁ। ଏବଂ ଏହି ପ୍ରକାର କମ୍ପମାନ ଶରୀର, ରୋମ ଗୁଡ଼ିକ ଟାଙ୍କୁରି ହୋଇ ରହିଛି, କଥା ସ୍ପଷ୍ଟ ବାହାରି ପାରୁନାହିଁ, ଶରୀରଟି ଥରି ଉଠୁଛି, ହାତରୁ ଗାଣ୍ଡିବ ଖସି ଯାଉଛି। ଏତିକି କଥା ସେ ଭଗବାନ କୃଷ୍ଣଙ୍କୁ କହୁଛନ୍ତି। ତେଣୁ ହେ କୃଷ୍ଣ, ମୋତେ ଯୁଦ୍ଧ କରିବାକୁ ଆଉ କୁହନ୍ତୁ ନାହିଁ କହି ସେଠାରେ ସିଏ ବସି ପଡ଼ିଲେ। ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ଏବ ମୁକ୍ତ୍ୱା ଅର୍ଜୁନ ସଂଖ୍ୟେ ରଥୋପସ୍ଥ ଉପାବିଶାତ୍ ବିସୃଜ୍ୟ ସଶରଂ ଚାପଂ ଶୋକ ସମ୍ବିଘ୍ନ ମାନସଃ। ଶୋକଗ୍ରସ୍ତ ହୋଇ, ମାନସିକ ଚାପଗ୍ରସ୍ତ ହୋଇ ଏହି ପ୍ରକାର ଯୁଦ୍ଧ ନ କରିବାର କାରଣମାନ ଅର୍ଜୁନ କହି ସେଇ ରଥ ଉପରେ ଉପାବିଶତ ବସିଗଲେ, ବିସୃଜ୍ୟ ସଶରಂ ଧନୁଶରକୁ ତ୍ୟାଗ କରିଦେଲେ। ଏଠି ମୁଁ ଗୋଟେ ପ୍ରଶ୍ନ ସମସ୍ତଙ୍କୁ ମୁଁ ପଚାରିବି, ବର୍ତ୍ତମାନ କୁହନ୍ତୁ, ଯେତେବେଳେ ଏଇ କଥା ଧୃତରାଷ୍ଟ୍ରଙ୍କ ଆଗରେ କୁହାହେଇଛି, ଧୃତରାଷ୍ଟ୍ରଙ୍କର ମନଟା କେମିତି ହେଇଥିବ? ହରେ କୃଷ୍ଣ, କିଏ କହିପାରିବ ଧୃତରାଷ୍ଟ୍ରଙ୍କ ମନଟା କେମିତି ହେଇଥିବ?
ଆନନ୍ଦିତ।
ଆନନ୍ଦିତ ଯେ କେମିତି ଆର ଆନନ୍ଦିତ? ଆନନ୍ଦ ବି ବହୁତ ପ୍ରକାର ଅଛି ନା ପ୍ରଭୁଜୀ, ତ କେମିତି ଆର ମନ ଆନନ୍ଦିତ ହେଇଥିବ? ହସିଥିବେ ନା ନାଇଁ ଭଲ ହେଲା ବୋଲି କହିଥିବେ ନା କେଉଁ ପ୍ରକାର ଆନନ୍ଦ, ତାକୁ ଟିକେ ବର୍ଣ୍ଣନା କରନ୍ତୁ, ବଢ଼ିଆ ଲାଗିବ। କୁହନ୍ତୁ କେଉଁ ପ୍ରକାର? ହରେ କୃଷ୍ଣ।
ହରେ କୃଷ୍ଣ।
ହଁ ମାତାଜୀ କୁହନ୍ତୁ।
ପ୍ରଭୁଜୀ, ଯେତେବେଳେ ଅର୍ଜୁନ ବିଷାଦଗ୍ରସ୍ତ ହେଇଯାଇଛନ୍ତି, ସେତେବେଳେ ସେ ନିଶ୍ଚିତ ହେଇଯାଇଥିଲେ ଯେ ତାଙ୍କ ପକ୍ଷରୁ ମାନେ ସେମାନେ ଯୁଦ୍ଧରେ ଜିତିବାଟା ତାଙ୍କର ସିଓର ହେଇଯାଇଥିଲେ।
ଆଚ୍ଛା, ହଁ, ଆହୁରି ଦୃଶ୍ୟ କିଏ ଭଲ ଭାବରେ ବର୍ଣ୍ଣନା କରିପାରିବେ? ଯେତେବେଳେ କି ସଞ୍ଜୟ କହୁଛନ୍ତି ଏହି ପ୍ରକାର ଅର୍ଜୁନ ଯୁଦ୍ଧ କରିବେ ନାହିଁ କି ବସି ପଡ଼ିଲେ, ତ ଧୃତରାଷ୍ଟ୍ର କେମିତି ଆକ୍ସନ୍ କରୁଥିବେ? ଡ୍ରାମାକାଲି ଆକ୍ସନ୍ କଥା ବତାନ୍ତୁ, ବଢ଼ିଆ ଲାଗିବ। ହରେ କୃଷ୍ଣ।